ଆଚାର ସହିତ କମ୍ବିନେସନ୍ ପୁରା ଜବରଦସ୍ତ ଲାଗୁଛି। କମଳା ହେଇଛି ନା କ'ଣ? କମଳା ପିଜୁଳି ନା କ'ଣ ସିଏ? ବେଲ। ଆସ କିଏ ଖାଇବ ହୋ ଆମର ଗରମା ଗରମ। ଏକ, ଦୋ, ତିନି। Hello everyone, good morning, welcome back to my channel. ତ ନୂତନ ବର୍ଷରେ ପ୍ରଥମ ସକାଳରେ ମୋର ପ୍ରଥମ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଦେଖୁ ଦେଖୁ ଗୋଟେ ବର୍ଷ କେମିତି ପଳେଇଗଲା କିଛି ଜଣା ପଡ଼ିଲାନି, ଆଉ ବର୍ଷଟି ଦୁଃଖ ସୁଖରେ ଭରପୁର ଥିଲା। ଆଶା କରୁଛି ଆପଣମାନଙ୍କର ବି ପୁରୁଣା ବର୍ଷଟି ବହୁତ ହି ଭଲରେ କଟିଥିବ। ଦୁଃଖ ସୁଖ ତ ଲାଗି ରହିବ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ନବବର୍ଷ ଆପଣ ସମସ୍ତଙ୍କ ପାଇଁ ଢେର ସାରା ଖୁସି ଆଣିଦେଉ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ବହୁତ ହି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ବି ପୁରୁଣା ବର୍ଷରେ ଆପଣମାନଙ୍କର କାହା ପ୍ରତି ମନମାଳିନ୍ୟ ଅଛି, ଅଭିମାନ ଅଛି, ତ ସବୁକୁ ସେଇ ପୁରୁଣା ବର୍ଷରେ ହିଁ ରହିବାକୁ ଦେବେ। ଆଉ ଆଗକୁ ନୂଆ ବର୍ଷରେ ନୂଆ ସ୍ମୃତି ନେଇକି ବଢ଼ି ଚାଲିବେ। ଦେଖିବେ ବର୍ଷଟି ଆପଣମାନଙ୍କର କେତେ ଭଲରେ କଟିଯିବ, କେତେ ଜଲ୍ଦି କଟିଯିବ, ଆପଣମାନଙ୍କୁ ଜଣାଇ ପଡ଼ିବନି। ତ ଆମର ନୂଆ ବର୍ଷ ଆକ୍ଚୁଆଲି ପ୍ରଭୁଙ୍କୁ ଦର୍ଶନ କରିକି ହେଲା। ସକାଳୁ ସକାଳୁ ଆମେମାନେ ମନ୍ଦିର ଯାଇଥିଲୁ, ଦର୍ଶନ କଲୁ।
One hour later.
ମାନେ ଏବେ ଆସିକି ଆମେମାନେ ପହଞ୍ଚିଲୁ ଆମ ରୁମ୍ ଟିକେ ଦୂର, ଏଇଟା ଫିନିକ୍ସ ମଲ୍ କରି ଗୋଟେ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ତାର ଭ୍ୟୁଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ବାହାରେ ତ ଏତେ ସୁନ୍ଦର ସଜେଇଛନ୍ତି, ଭିତରକୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ଭିତରେ କ'ଣ ସବୁ। ଚାଲନ୍ତୁ। ସୋ ସାଙ୍ଗମାନେ, ଏବେ ଦେଖିପାରୁଛନ୍ତି ଆମର ଖାଇବା ଆସିଯାଇଛି। ଆଉ ଏଇଠି ମୁଁ ଅର୍ଡ଼ର କରିଥିଲି ରାଇସ୍। ମୁଁ ତ ଅଲମୋଷ୍ଟ ଖାଇଲିଣି, ମୋତେ ଭୋକ ଲାଗିଲାଣି, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ତ ରାଇସ୍ ଅଛି, ତା ସହିତ ଅଛି ଆମର ଏଠି ଡାଲ ମଖନି ଆଉ ସାଲାଡ଼, ଗାଜର କା ହଲୱା, କଡ଼ାଇ ପନିର ଆଉ ପରାଠା। ଟିକେ ଖାଇକି ଦେଖ। ମୁଁ ତ ଖାଇଲିଣି ଅଲମୋଷ୍ଟ, ଟେଷ୍ଟ ତ ବହୁତ ବଢ଼ିଆ ଅଛି। ତମେ ଖାଇକି ଦେଖ କେମିତି ଲାଗୁଛି।
ରାଇସ୍ ତ ଟିକେ ପରଟା ଟ୍ରାଏ କରିବା। ପରଟା ସହିତ ଟିକେ ପନିରର ଚଙ୍କ ପିସ୍ଟା, ବଡ଼ ପିସ୍ଟା ନେବା, ତା ସହିତ ସାଲାଡ଼ ଟିକେ, ତା ସହିତ ଡାଲ ମଖନି ପୁରା ଅଲଗା ଭଲ ଲାଗୁଛି। ସେଟା ଟିକେ କରିକି ନ୍ୟୁ ଇୟର୍ ସୋମବାର ପଡ଼ିଲା, ମାନେ ଭେଜ୍ ଖାଇବାର ମଜା ହିଁ ଅଲଗା ଅଲଗା ପରେ ହେଇଛି।
ଏଇଟା ଖାଇକି ଦେଖ।
ଗାଜର ହାଲୁଆ, ଗାଜର ତମେ ତ ଖାଇଦେଲଣି, ଟିକେ ମୋ ପାଇଁ ରଖିଦିଅ, ମୁଁ ଖାଏ ଆଉ।
ଟେଷ୍ଟ କେମିତି?
ଅସମ।
ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟ।
ଟେଷ୍ଟଟା ଭଲ ତ ଦେଖାଯାଉଛି, ଭଲ ବି ଲାଗୁଥିବ।
କାଜୁ ଟିକେ ଖାଇଦିଅ। ରାଇସ୍ ଥରେ ଟ୍ରାଏ କରିବା। ଥରେ ପରଟା ଟ୍ରାଏ କଲି।
ହଁ, ଥରେ ରାଇସ୍ରେ ଟ୍ରାଏ କର।
ରାଇସ୍ର ଟିକେ ଆମ ଡାଲ ମଖନି ଟିକେ ପକେଇଦେବା। ଡାଲ ମଖନି ସହିତ, ତା ସହିତ ଗୋଟେ ପନିରର ଚଙ୍କ ପିସ୍ ଗୋଟେ ନେଇଯିବା। ତା ସହିତ ଗୋଟେ ପିଆଜ ଟିକେ ଟ୍ରାଏ କରିବା।
ପୁରା ଜମିଲା ଆଉ।
ବଢ଼ିଆ ଲାଗୁଛି ଡାଲ ମଖନିଟା ବେଷ୍ଟ।
ଡାଲ ମଖନିଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଏବେ ଆମର ସେକେଣ୍ଡ ଖାଇବାଟା ଆସିଯାଇଛି, ଯେଉଁଟାକି ଆମର ଅଛି ଛୋଲେ, ତା ସହିତ ଟିକେ ପିଆଜର ସାଲାଡ଼, ଆଉ ଏପଟେ ଅଛି ଆମର ରାଇତା, ଆଉ ଏପଟେ ଅଛି ମେଥି ଆଲୁ ପରାଠା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ସଜେଇକି ଦେଇଛନ୍ତି, ତା ସହିତ ଆଚାର ବି ଅଛି। ତ ଏଇ ବାବୁ ତାଙ୍କର ଖାଉଛନ୍ତି। ଖାଇକି ଆପଣମାନଙ୍କୁ ଟେଷ୍ଟ ରିଭ୍ୟୁଟା ଦେବେ କେମିତି କ'ଣ ଲାଗୁଛି।
କେତେ ମୋଟା ହେଇଥାଏ, ଗରମ ହେଇଛି ଅଲଗା ପ୍ରକାର।
ଖାଇକି ଦେଖ।
ଗୋଟେ ପ୍ରଥମେ ୟା ସହିତ ଟ୍ରାଏ କରିବା। ଭଲ ଅଛି।
ଟେଷ୍ଟ କେମିତି?
ଭଲ ଭଲ, ଖରାପ ନାହିଁ। ତା ସହିତ ରାଇତା ଦେଖିବା ଟ୍ରାଏ କରିବା। ରାଇତା ନା ନା, ଗାଜର ସହିତ, ଗାଜର ସହିତ ଗୋଟେ ପିଆଜ ଦେଇକି ଆଉ ଆଚାର ସହିତ। ପୁରା ଆଚାରଟା ଅସମ ହେଇଛି।
ଭଲ ଲାଗୁଛି।
ଆଚାରଟା ବଢ଼ିଆ ହେଇଛି।
ଦେଖା ତ ଭଲ ଲାଗୁଛି। ଚାଲନ୍ତୁ ମୁଁ ଟିକେ ଟେଷ୍ଟ କରି ଦେଖୁଛି। ଚାଲ, ମୁଁ ଟିକେ ଟେଷ୍ଟ କରିଦେଉଛି କେମିତି କ'ଣ ଲାଗୁଛି। ଏତେ ଖରାପ ନୁହେଁ, ଭଲ ଲାଗୁଛି।
ଭଲ ହିଁ ଲାଗୁଛି, ଖରାପ ନୁହେଁ, ଏତେ ଖରାପ ଲାଗୁଛି।
ରାଇତା ଦେଖିବା ଟିକେ।
ଆଚାର ସହିତ ଟ୍ରାଏ କର, ଆଚାର ସହିତ ଟ୍ରାଏ କର।
ଟିକେ ପିଆଜ ଦିଅ। ଆଚାର ସହିତ କମ୍ବିନେସନ୍ ପୁରା ଜବରଦସ୍ତ ଲାଗୁଛି। ଆଉ ମୋର ଯେଉଁ ରାଇସ୍ ପ୍ଲାଟରଟା ଅଛି, ମସ୍ତ ଲାଗୁଛି।
ମୁଁ ଯାହା କହିଲି ସେଇ ହିସାବରେ ଟ୍ରାଏ କର। ଡାଲ ମଖନି ଟିକେ ଗୋଳେଇ ଦିଅ, ପନିରର ହାଫ୍ ପିସ୍ କରିଦିଅ, ଏ ଯେଉଁ ବଡ଼ ପିସ୍ ଅଛି ପନିର କଢ଼ାଇର ପ୍ରାୟତଃ ଗୋଟେ ଟମାଟୋ, ଗୋଟେ ପିଆଜ। ନିଅ, ବଡ଼ ବଡ଼ ଆଙ୍ଗ। ବିଲକୁଲ ସକୁନ ଆସୁଛି ତ? ପୁରା ମୋଏ ମୋଏ ମୁମେଣ୍ଟ ତ, ମୋଏ ମୋଏ।
ପୁରା ମୋଏ ମୋଏ ମୋମେଣ୍ଟ। ଦିଲକୁ ପୁରା ସୁକୁନ ମିଳିଗଲା ଖାଇକି, ଏତେ ବଢ଼ିଆ ଲାଗୁଛି। ଖାଇବା ତ ପୁରା ଜବରଦସ୍ତ ଅଛି, ଆପଣମାନଙ୍କୁ ସବୁ ସେୟାର କଲୁ। ମାନେ ଖାଇବାକୁ ବାଛି ବି ହବନି, ବଟ୍ ଫୁଡ୍ କୋର୍ଟର ଆମ୍ବିଏନ୍ସଟା ଏତେ ବଢ଼ିଆ ଅଛି ନା, ମୁଁ ଆପଣଙ୍କ ସହିତ ପୁରା ଗଲାବେଳେ ସେୟାର କରିବି। ମାନେ ଯେଉଁ ଫୁଡ୍ କୋର୍ଟର ପୁରା ଭ୍ୟୁଟା ଜବରଦସ୍ତ ଲାଗୁଛି। ସବୁଆଡ଼େ ଆପଣ ଦେଖିପାରୁଥିବେ, ସବୁଆଡ଼େ ଆର୍ଟିଫିସିଆଲ ପ୍ଲାଣ୍ଟ ସବୁ ଲଗେଇଛନ୍ତି, ଗ୍ରୀନ୍ ଗ୍ରୀନ୍, ଆଉ ସେଇଟା ବଢ଼ିଆ ଲାଗୁଛି। ଚାଲ, ଫାର୍ଷ୍ଟ ଟିକେ ଖାଇଦେବା। ଖାଇସାରିଲା ପରେ ଗଲାବେଳେ ଆପଣମାନଙ୍କୁ ପୁରା ଭ୍ୟୁଟା ଦେଖେଇବି କି ଫୁଡ୍ କୋର୍ଟର ଆଉ ପୁରା ଏଣ୍ଟାୟାର ମଲ୍ଟା ଏତେ ବଢ଼ିଆ ହେଇଛି। ସେଥିପାଇଁ ତ ପୁନେରେ ଏଇଟା ନମ୍ବର ୱାନ୍ ମଲ୍, ଜାଣିଛ? ଏଇଟା ମାନେ ପୁନେରେ ଆକ୍ଚୁଆଲି ପୁରା ସବୁଠୁ ବଡ଼ ମଲ୍ ଆଉ ସବୁଠୁ ନମ୍ବର ୱାନ୍ ମଲ୍। ମୋତେ ତ ବହୁତ ହି ଭଲ ଲାଗିଲା। ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଏଠିକି, କିନ୍ତୁ ମଲ୍ଟା ଏତେ ସୁନ୍ଦର ଡେକୋରେଟ୍ କରିଛନ୍ତି, not for new year, ମାନେ ନ୍ୟୁ ଇୟର୍ ପାଇଁ ଏତେ ଭଲସେ ନୁହେଁ, ବଟ୍ ସବୁବେଳେ ପାଇଁ ସବୁ ବହୁତ ହି ବଢ଼ିଆ ସେ ସଜେଇଛନ୍ତି। ଆମ୍ବିଏନ୍ସ ତ ବହୁତ ହି ଭଲ ଅଛି। ତ ଫାର୍ଷ୍ଟ ମୁଁ ଖାଇଦେଉଛି, ଗଲାବେଳେ ଆପଣମାନଙ୍କ ସହିତ ଦେଖାଉଛି।
A few moments later.
ଏପଟେ ଦେଖନ୍ତୁ ଫୁଡ୍ କୋର୍ଟର ଆମ୍ବିଏନ୍ସଟା କେମିତି କ'ଣ ଅଛି। ମାନେ ସବୁ ଜାଗାରେ ଗ୍ରୀନ୍ ଗ୍ରୀନ୍ ପୁରା ଆର୍ଟିଫିସିଆଲ ପ୍ଲାଣ୍ଟସ୍ ଲାଗିଛି, ଯୋଉଥିପାଇଁ କି ପୁରା ମାନେ ଗ୍ରିନେରୀ ଗ୍ରିନେରୀ ଫିଲ୍ ହେଉଛି ଆଉ ସବୁ ଜାଗାରେ ବସିବାକୁ ବି ବହୁତ ଭଲ ଲାଗୁଛି। ମାନେ ମୋତେ ତ ବେଷ୍ଟ ଲାଗିଲା ଏଇ ମଲ୍ଟା। ଆକ୍ଚୁଆଲି ଏବେ ନୂଆ ନୂଆ ହେଇଛି ନା, ତ ସେଥିପାଇଁ ନୂଆ ନୂଆ ଜିନିଷ ସବୁ ବହୁତ ସୁନ୍ଦର ଭାବରେ ସବୁ ଲଗେଇଛନ୍ତି। ତ ଏମିତି କିଛି ଅଛି ଟୋଟାଲ ଫୁଡ୍ କୋର୍ଟର ଆମ୍ବିଏନ୍ସଟା। ତ ଚାଲ, ଆଗକୁ କ'ଣ କ'ଣ ଅଛି ମୁଁ ଦେଖାଉଛି। ଚାଲ ତଳକୁ ଯିବା। ଆକ୍ଚୁଆଲି ମଲ୍ଟା ଏତେ ବଡ଼ ଯେ ମାନେ ବୁଲି ବୁଲି ହିଁ ସରୁନି, ଏତେ ଲମ୍ବା ମଲ୍ ଅଛି। ତ ତଳକୁ ଯିବା, ଦେଖିବା ୟାର ଏପଟେ କ'ଣ କ'ଣ ଭ୍ୟୁଜ୍ ଅଛି ସବୁ ଦେଖିବା ପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଜୁଡ଼ିଓ ଦେଖ କ'ଣ କ'ଣ ଅଛି।
ସବୁ ଫାଇଣ୍ଡରକୁ ଯିବ, ତାପରେ ଯିବ ଆମର
ଜୁଏଲାରୀ, ଓମେନ୍ ଫ୍ୟାସନ୍।
କ'ଣ କ'ଣ ଅଛି ଦେଖ। ଏଇଟା ହେଉଛି ଆମର ଅଛି ଫାର୍ଷ୍ଟ ଫ୍ଲୋର୍ ଅଛି ଏଇଟା। ତାହେଲେ ବ୍ୟାକ୍ ଯିବ, ତାପରେ ବ୍ୟାକ୍ ଗଲ, ତାପରେ ହେଉଛି ସପୋଜ ମେନ୍ ଫ୍ୟାସନ୍। ଏତିକି ଅଛି।
ହଁ, ଏତିକି ଅଛି ଆଉ।
କ'ଣ କ'ଣ ଅଛି ଦେଖ, ବ୍ଲାକବେରୀ, ବିଗ୍ ୱାନ୍, ଜୁଡ଼ିଓ ନାହିଁ ଲାଗୁଛି।
ଜୁଡ଼ିଓ ନା, ଜୁଡ଼ିଓ ନାହିଁ ବୋଧେ।
ଆଉ କ'ଣ ଟାଇମ୍ ଯଦି ହୋଟେଲ ଦେଖିବାକୁ, ଏଣ୍ଟରଟେନମେଣ୍ଟ ଦେଖ।
ଫନ୍ ସିଟି, ଟାଇମ୍ ଜୋନ୍, ଏଇ ଦୁଇଟା ତ ଅଛି, ଆମେ ଦେଖିଲେ ସେଇଠି।
ଇଭେଣ୍ଟ।
ଚାଲ ଦେଖିବା ଆଗକୁ କ'ଣ ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଏମିତି ଟାଇପ୍ର ପୁରା ଏଣ୍ଟାୟାର ମଲ୍ରେ ଲାଗିଛି। ଆଉ ତଳେ କେତେ, ମାନେ ମୋର ତ ମୁଣ୍ଡ ବୁଲଉଛି, ଆଉ ତଳେ କେତେ ସୁନ୍ଦର ସୁନ୍ଦର ସବୁ ଲାଗିଛି, ଆପଣ ଦେଖିପାରୁଥିବେ ଏଇଠି। ବଢ଼ିଆ ହେଇଛି। ଚାଲ ଆଗକୁ ଯିବା, ଦେଖିବା କ'ଣ ଅଛି ଆଉ। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ଲମ୍ବାଟା ପୁରା ମାନେ ତଳ ପର୍ଯ୍ୟନ୍ତ ଲମ୍ବିଛି, ଆଉ ତା ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୋତେ ତ ବଢ଼ିଆ ଲାଗୁଛି ଦେଖିକି। ସେମିତି ସେପଟ ସାଇଡ଼୍ରେ ବି ଆଉ ଗୋଟେ ଅଛି। ୱାଓ, ମସ୍ତ ଲାଗୁଛି। ୱାଓ, ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପୁରା ଗୋଟେ ମାନେ ଗଛଟା ହେଇଛି, ଆର୍ଟିଫିସିଆଲ ପ୍ଲାଣ୍ଟଟା, କିନ୍ତୁ ପୁରା ସ୍ନୋଫଲ୍ ହେଲା ଭଳିଆ ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ସମସ୍ତେ ଏଇଠି ଫଟୋ ସୁଟ୍ କରୁଛନ୍ତି। ବଢ଼ିଆ ଲାଗୁନି ଏଇଟା? ୱାଓ, କମଳା ହେଇଛି ନା କ'ଣ? କମଳା ପିଜୁଳି ନା କ'ଣ ସିଏ?
ବେଲ।
ବେଲ, ବଢ଼ିଆ ଦେଖାଯାଉଛି। ଏଇଠି ଠିଆ ହୁଅ, ଫଟୋ ଉଠୁଛି ତମର। ଗୋଟେ ଫଟୋ ଉଠେଇଦେବେ, ବଢ଼ିଆ ଲାଗୁଛି।
Much, much, much later.
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା ମାର୍କେଟ ଷ୍ଟାଇଲର ପୁରା ଘରେ କ୍ରିସ୍ପି କର୍ନ। ତ ଏଇ ରେସିପିଟା ମୋତେ ଜଣେ ପଚାରିଥିଲେ କମେଣ୍ଟରେ, ତ ତାଙ୍କ ପାଇଁ ଏଇ ରେସିପିଟା ସ୍ପେଶାଲ ମୁଁ ବନାଉଛି। ତ ଫାର୍ଷ୍ଟ ମୁଁ କ'ଣ କରିଥିଲି ନା, କର୍ନକୁ ବଏଲ୍ କରିଦେଇଥିଲି ଲୁଣ ପକେଇକି, ଟିକେ ହାଲକା 1-2 ମିନିଟ୍ ପାଇଁ ବଏଲ୍ କରିଦେବେ। ତ ସେଇଟା ନା ପୁରା ଥଣ୍ଡା ହେଲା ପରେ ଯାଇକି ୟୁଜ୍ କରିବେ, ନହେଲେ ନାହିଁ ସେଇଟା ଜମା ବି ଭଲ ହେବନି, ମାନେ କ୍ରିସ୍ପି ହେବନି। ତ ଏଇଠି ମୁଁ ବଏଲ୍ କର୍ନଟା ପୁରା ଥଣ୍ଡା ହେଲା ପରେ ସେଥିରେ ଟିକେ ଲୁଣ ଦେଲି। ଯେହେତୁ ବଏଲ୍ କଲାବେଳେ ଅଲରେଡ଼ି ଲୁଣ ଦିଆଯାଇଥିଲା, ତ ଆପଣମାନେ ଗୋଳେଇଲା ବେଳେ ଆପଣଙ୍କ ଏମାଉଣ୍ଟ ଅନୁସାରେ ଲୁଣ ଦେବେ, ନହେଲେ ଅଧିକା ଲୁଣି ହେଇଯିବ। ଦେନ୍ ମୁଁ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ଏବେ ଦେଲି ସେଥିରେ ଚାଉଳ ଗୁଣ୍ଡ ଆଉ ବେସନ। ମନେ ରଖିବେ, ଚାଉଳ ଗୁଣ୍ଡ କମ୍ ଦେବେ, ବେସନ ଟିକେ ଅଧିକା ଦେବେ। ଦେନ୍ ତେଲଟାକୁ ପୁରା ଭଲସେ ଗୋଳେଇ ଦେଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ। ସବୁତକ ଏକା ବେଳେ ପକେଇବେନି, ଅଳ୍ପ ଅଳ୍ପ କରି ଛାଣିବେ। ଆଉ ଏଥିରେ ଚାଉଳ ଗୁଣ୍ଡଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ଏଇ ଜିନିଷଟାକୁ ମେନ୍ କ୍ରିସ୍ପି ବନାଏ। ତ ଏମିତି ଟାଇପ୍ରେ ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ଆସ କିଏ ଖାଇବ ହୋ ଆମର ଗରମା ଗରମ ପକୋଡ଼ା ସହିତ ମକା। ତ ଦେଖନ୍ତୁ, ମକାଟା ଯେଉଁ କଲି କେତେ କ୍ରିସ୍ପି ହେଇଛି। ତା ଉପରେ ଟିକେ ପିଆଜ ପଡ଼ିଛି, ଧଣିଆ ପତ୍ର ନଥିଲା ବୋଲି ଟିକେ ଥିଲା, ସେଇଟା ପକେଇଛି, ଚାଟ୍ ମସଲା ପଡ଼ିଛି। ଆଉ ଏପଟେ ଆମର ସାଉଣ୍ଡ ଶୁଣିପାରୁଥିବେ, କେତେ କ୍ରିସ୍ପି ହେଇଛି ସବୁ କୋବି ପକୋଡ଼ା। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ତ ମୁଁ ସେୟାର କଲି ମାନେ କ୍ରିସ୍ପି କର୍ନଟା କେମିତି ଆପଣମାନେ ମାର୍କେଟ ଷ୍ଟାଇଲରେ ଘରେ କରିପାରିବେ। ତ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟ କରି କହିବେ କି କେମିତି କ'ଣ ଲାଗୁଥିଲା। ତ ଚାଲନ୍ତୁ, ଆଉ ନା ମଲ୍ରୁ ଆସିଲା ପରେ ଆମେମାନେ କିଛି ବ୍ଲଗ୍ କଣ୍ଟିନ୍ୟୁ କରିନୁ, ମାନେ ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି। ଆମେମାନେ ତ ପୁରା ମଲ୍ ବି କଭର୍ କରିପାରିଲେନି ନା, ଆମେ ପୁରା ମଲ୍ ବି କଭର୍ କରିପାରିଲୁନି। ଏକ ତ, ଦୁଇରେ ହେଉଛି ଯେତିକି ବି ଚାଲିଲୁ ସେତିକିରେ ପୁରା ଟାୟାର୍ଡ଼, ଆଉ ମାନେ ଜମା ଆସିକି ଆଉ ପେସେନ୍ସ ନଥିଲା ମୁଁ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିବି। ତ ଏବେ ଟିକେ ରେଷ୍ଟ ନେଇକି ଉଠିକି ଫ୍ରେଶ୍ ହେଇକି ଏବେ ଟିକେ ଖିଆପିଆ ସରୁ, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ ମଲ୍ରୁ ଆକ୍ଚୁଆଲି କ'ଣ ନେଇକି ଆସେ ଆଉ ଇଏ ବାବୁ କ'ଣ ନେଇକି ଆସୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଆକ୍ଚୁଆଲି ମୋତେ ନେଇକି ଯାଇଥିଲେ ଡ୍ରେସ୍ କିଣିବା ପାଇଁ, ବଟ୍ ତାଙ୍କର ନେଇକି ଆସିଛନ୍ତି 15ଟା ଡ୍ରେସ୍। ମୁଁ ଆପଣମାନଙ୍କୁ ଦେଖେଇବି ସେ କ'ଣ କ'ଣ ନେଇକି ଆସିଛନ୍ତି ଆଉ ମୋର କ'ଣ କ'ଣ ଆସିଛି। ମୁଁ ଆପଣମାନଙ୍କୁ ଖାଇସାରେ ତାପରେ ଦେଖୁଛି।
One hour later.
ତ ସାଙ୍ଗମାନେ, ଚାଲ, ଖିଆପିଆ ଏବେ ସରିଗଲା। ଆଉ ରାତିରେ ମେ ବି କିଛି ଖିଆପିଆ କରିବାର ନାହିଁ। ଯଦି ଭୋକ ଲାଗିଲା ତାହେଲେ କ'ଣ ଗୋଟେ ବନେଇ ଦେଖିବା, କ'ଣ ଗୋଟେ ବନେଇବା। ତ ଚାଲ, ମୁଁ ଏବେ ଦେଖୁଛି କ'ଣ କ'ଣ ଡ୍ରେସ୍ ମୁଁ ନେଇକି ଆସିଛି ଆଉ ଇଏ କ'ଣ ନେଇକି ଆସିଛନ୍ତି ମୁଁ ଦେଖୁଛି। ତ ଏଇଟା ଆକ୍ଚୁଆଲି ଗୋଟେ ଟପ୍ଟା ବ୍ଲାକ୍ କଲର୍। ଏଇଟା ମୋତେ ଆକ୍ଚୁଆଲି ନା କିଛି ଏଥନିକ୍ ଡ୍ରେସେସ୍ ଆଣିବାର ଥିଲା, ବଟ୍ ମୋତେ ଏତେ କିଛି ଭଲ ମିଳିଲାନି। ଆଉ ମାନେ ଆମେ ନା ଆକ୍ଚୁଆଲି ପୁରା ମଲ୍ ବି କଭର୍ କରିପାରିଲୁନି, ଏତେ ବଡ଼ ମଲ୍ଟା, ଚାଲି ଚାଲି ପୁରା ହାଲିଆ ହେଇଗଲୁ। ତ ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ ଏ ଦୁଇଟା ଟପ୍ ମିଳିଲାନି, ନେଇକି ପଳେଇ ଆସିଲି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ମାନେ ଡେଲି ୟୁଜ୍ ଟାଇପ୍ର ଟପ୍ଟା, ଏଇ ଦୁଇଟା ନେଇକି ଆସିଲି। ଆଉ ଇଏ ବାବୁଙ୍କର ଦେଖନ୍ତୁ, ମୋତେ ଆକ୍ଚୁଆଲି ମୋର ଆଜି ଟପ୍ କିଣା ହେବାର ଥିଲା। ମୁଁ ୟାଙ୍କୁ କହିଥିଲି କି ମୋତେ ନେଇକି ଯିବ, ମୁଁ ଆଜି ଦୁଇ ତିନିଟା ଟପ୍ କିଣିବାର ଅଛି, କାହିଁକିନା ମୋର ଡେଲି ୟୁଜ୍ ଟପ୍ଗୁଡ଼ା ସବୁ ଖରାପ ହେଇଗଲାଣି, ତ ମୋତେ ଆଣିବାର ଅଛି। ଇଏ ମୋତେ ନେଇକି ଯାଇଥିଲେ, ମୋତେ ଦୁଇଟା ଦେଇଛନ୍ତି, ନିଜେ ଏକ, ଦୋ, ତିନି, ଚାରି, ଆହୁରି ଅଛି ଭିତରେ ଅଛି। ବାକି ଏତିକି ଥିଲା, ଏଇ ଯେଉଁ କଭର ଭିତରେ ଏତିକି ଥିଲା ବୋଲି ଆପଣମାନଙ୍କୁ ଦେଖିଦେଲି। ଆଉ ଦୁଇଟା ଆଣିକି ମୁଁ ସେ ଭିତରେ ରଖିଛି, ତାକୁ ଆଉ ବାହାର କରିନି। ତ ଏତିକି ସାରା ସେ ନେଇକି ଆସିଛନ୍ତି। ଚାଲ, ଯାହା ଯେତିକି ସପିଂ ଆମର ହେଇଛି, ଭଲ କଥା। ଆଉ ପୁଣି ଥରେ ଆପଣ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଜଗନ୍ନାଥ ଆପଣଙ୍କ ଜୀବନକୁ ମଙ୍ଗଳମୟ କରନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଣ୍ଡ ସମସ୍ତେ ସୁସ୍ଥ ଥାଆନ୍ତୁ। ତ ଚାଲନ୍ତୁ, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ୱେଟ୍ କରିକି ଥାଆନ୍ତୁ। ଆଣ୍ଡ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, then please do subscribe my channel. And ଯେମିତି ପୁରୁଣା ବର୍ଷରେ ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରିଥିଲି, ସେମିତି ନୂଆ ବର୍ଷରେ ବି ମୋ ଭିଡ଼ିଓଟା ଦେଖିକି ଆପଣମାନେ ଏନ୍ଜୟ କରିବେ, ଭଲ ପାଇବା ଦେବେ ମୋର ଆଶା। ତ ଚାଲ ରହିଲି, till then take care, bye, lots of love.